ସରକାର ପହଞ୍ଚୁଛି।
ସରକାର ସରକାର ସ୍ତରରେ ଯୋଉଟାକୁ କି ଆମ ନବନିର୍ମାଣ କୃଷକ ସଂଗଠନ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରି ଜିଲ୍ଲାପାଳଙ୍କୁ ଜଣେଇଲା ପରେ ବି ଏହାର ପ୍ରତିକାର କିଛି ନାହିଁ।
ଡବଲ ଇଞ୍ଜିନ ସରକାର ଆଜି ଡବଲ କଣ ଛାଡ଼େ
ତାପରେ ଆମର ଅଜିତ କୁମାର ଅନଶନରେ ବସିଥିଲେ।
କଣ
ଆଜିକି 24 ଦିନ 25 ଦିନ ହେଇଗଲା ଅନଶନକୁ, କୌଣସି ସରକାର ଲୋକ ଯାଇକି ଆଲୋଚନାକୁ ଯାଉନାହାନ୍ତି, ଯୋଉଟାକି।
ଚାଷୀ ଆନ୍ଦୋଳନ କରିବ ଏଠି ଦଲାଲ କଣ୍ଟ୍ରାକ୍ଟର ମିଡିଆ ଆଉ ଏଇ ଯୋଉ ଖାକି ବର୍ଦ୍ଦି ମାନେ ଆଉଛି, ମାନେ ଆଙ୍କୁ କଣ ଅସ୍ତ୍ର ସଜାଇଛନ୍ତି ଏଇମାନଙ୍କୁ। ଇଏ ହଉଛି ଦଲାଲ ସଜା ସରକାର। କୁଆଡୁ ରୁହ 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 ଚାଲ। ଇଏ ବିଜେପି ସରକାର ହଉଛି ଚୋର ସରକାର, ବଦମାସୀ ସରକାର, ବଦମାସ ସରକାର। ଚାଷୀ ଆନ୍ଦୋଳନ କରିପାରିବ ନାହିଁ। ଆରେ ନାଇଁ, ମୋହନ ମାଝୀ ହାୟ ହାୟ।
ରକ୍ତ ଶୋଷିକି
ନିୟମ କରିଥିଲେ, ସେ ନିୟମ କୁଆଡ଼େ ଗଲା?
ଏ ସରକାର କହିବା ଆଉ କରିବା ଭିତରେ ବହୁତ ଫରକ। ଏ ବିଷୟରେ ଆମେ ବାରମ୍ବାର ସରକାରଙ୍କ ନିକଟରେ ଆପତ୍ତି କରିଛୁ। ମାସେ ହେଲା ଆମ ନେତା ଅନଶନରେ ବସିଛନ୍ତି। ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଯଦି ଇଏ ଚାଷୀ ସରକାର ନିଜକୁ ବୋଲଉଛନ୍ତି, ତାହେଲେ ଆମ ଚାଷୀ ନେତା ସାଙ୍ଗରେ ନିଶ୍ଚିତ ଆଲୋଚନା କରିଥାନ୍ତେ, ଏହାର ସୁପଥ ବାହାର କରାଯାଇଥାନ୍ତା। କିନ୍ତୁ ଏକଥା ହେଲା କିଏ?